ଭବିଷ୍ୟତ କଣ ହବ ତାକୁ ଟିକେ ଲକ୍ଷ୍ୟ କର। ବୋଲେ କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ, ଆହା ଅତୀତ ଭବିଷ୍ୟତ ବାଦ ଦିନେ।
ନବବିବାହିତା ସ୍ତ୍ରୀ ସ୍ୱାମୀଙ୍କ ସହିତ କଥୋପକଥନ ହଉଛନ୍ତି। ଶିବ ମନ୍ଦିରରେ କେମିତି ଶଙ୍ଖ ବାଜେ ଆମେ ଜାଣିବା ରାତ୍ରୀ ପାହିଲା। ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହୁଛନ୍ତି ଯେ ସ୍ୱାମୀ, ପ୍ରଭାତ ହେଲାଣି, ତୁମେ ମୋତେ ନିକଟରୁ ବିଦାୟ ଦିଅ। ସ୍ୱାମୀ କହୁଛନ୍ତି ମୁଁ ବିଦାୟ ଦେଇପାରିବି ନାହିଁ, କାହିଁକି ନା ରାତ୍ରି ପାହିନି। ସ୍ୱାମୀ କହୁଛନ୍ତି ରାତ୍ରି ପାହିନି, ସ୍ତ୍ରୀ କହୁଛନ୍ତି ରାତ୍ରି ପାହିଛି।
ଆଚ୍ଛା, ଏଥିରୁ ସ୍ୱାମୀ କିଏ, ସ୍ତ୍ରୀ କିଏ?
He is my husband, I am her wife. ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
ଇଏ ତମ ସ୍ୱାମୀ, ତମେ ସ୍ତ୍ରୀ?
ହୁଁ।
ପାଲା ହବ ହେରେ।
କାହିଁକି?
ନାଇଁ, ପାଲା ବାଘ ଧରିବ।
ନାଇଁ, ଅସୁବିଧା କଣ ହେଇଛି?
ଆଇ, ବନ୍ଦ କରିଦିଅ।
କଣ ବନ୍ଦ କରିଦିଅ? ଆରେ ଅସୁବିଧାଟା ହେଇଛି କଣ କହୁନ?
ଅସୁବିଧା ତୁ ଜାଣିପାରୁନୁ, ତୋର ଆମଠୁ ଜ୍ଞାନ ଅଧିକା, ମନ ଖରାପ ହେଇଗଲା ରେ।
ନା, କଣ ଅସୁବିଧାଟା ହେଲା ନା କହିଲେ ଜାଣିବା।
ଆରେ ଅସୁବିଧା ଆମ ଭିତରୁ ହେଲେ କିଏ ସ୍ୱାମୀ ହେଇଥାନ୍ତା?
ଥାଉରେ, ବଢିଆ ଲାଗିଥିବ ରେ ବୁଢା। ବିଲ କାମକୁ ଏ ମାଡ଼।
ଆରେ ନ ଫେଣେଇଲେ ଦାଢି ରାମ୍ପି ପାରିବୁ, ଖଡ଼ଖଡ଼ିଆଟା ଧରିବ।
ଖୋଲାଯିବ ଧନ ହେ, ଏ ପ୍ରାଣ ଧନ ହେ, କର ଧରୁଛି କର ମେଲା।
ଏ ବୁଢା, ତୁ କଣ ଦେଉଛୁ?
ଇରେ, ତମ ରୋଲ ଚାଲିଛି, ଆମ ରୋଲ ଚାଲିବ ନା?
କହିଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ହେ ସ୍ୱାମୀ, ତୁମ ପାଦ ତଳେ ପଡୁଛି, ତୁମେ ମୋତେ ଯଥାଶୀଘ୍ର ବିଦାୟ ଦିଅ। ମୁଁ ଜଣେ ନବ ବିବାହିତା ସ୍ତ୍ରୀ, ଧୀରେ ଧୀରେ ଶୁଭରାତ୍ରି ପାହି ଆସିଲାଣି, ତୁମେ ମୋତେ ବିଦାୟ ଦିଅ ସ୍ୱାମୀ।
ନା, ଛାଡି ପାରିବିନି, ରାତ୍ରି ପାହିନି, ସକାଳ ହେଇନି, ମୁଁ ଛାଡି ପାରିବିନି।
କେମିତି ଜାଣିଲ ସ୍ୱାମୀ?
ନା, ପ୍ରଭାତ ହୋଇନି, ମତେ ପ୍ରମାଣ ଦିଅ।
ପ୍ରକୃତ ନୂଆ ବିବାହିତ ନା ଦଶ ମଙ୍ଗଳା।
ପ୍ରମାଣଟା ନଦେଲେ ଜାଣିବା କେମିତି?
ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା, ଯେ ପାଲାରେ ନାହିଁ ବାଙ୍କା, ପାଲାଟା ସାରା ଫାଙ୍କା, ପଦକୁ 60 ଟଙ୍କା, ବାଙ୍କା ବେଶ 3 ବାଟି 18 ମାନେ ଜମି ଶେଷ। ତେଣୁ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ଏ ପବିତ୍ର ଅମିୟ ଲିଖନୀକୁ ଯେତେବେଳେ ଚାଳନା କରି ଶୁଭ ପ୍ରଭାତର ବର୍ଣ୍ଣନା କରିଥିଲେ, ସେତେବେଳେ ନାରୀମାନେ କେମିତି ପଣ୍ଡିତା ଥିଲେ, ବୁଦ୍ଧିମତୀ ଥିଲେ। ତେଣୁ ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀ ଠାରୁ ବିଦାୟ ନେବା ଆଶାରେ ଆଜି ଗୋଟିଏ ପରେ ଗୋଟିଏ ପ୍ରମାଣ ବାଢ଼ିଦେଲେ। କହିଲେ କାକର ହେଲା ବାତ, କାକର ସୂତା ହୃତ, କାକର ହେଲା, କାକର ହେଲା ବାତ, କାକର ସୂତା ହୃତ, କାକର କର ଅସ୍ତ ଗଲେଣି, ହେ ଜୀବ ଧନ ହେ, କର ଧରୁଛି କର ମେଲା। କହିଲେ ହେ ଜୀବଧନ, ହେ ପ୍ରାଣଧନ, କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ, ଶୀତଳ ପବନ ଧୀର ମନ୍ଥର ଗତିରେ ଧରାପୃଷ୍ଠରେ ବହିବାରେ ଲାଗିଲାଣି। କହିଲେ କାକର ସୂତା ହୃତ, କାକର ଅର୍ଥାତ କାଉ, କାଉର ସୂତ ହେଲା କୋଇଲି। ହେ ସ୍ୱାମୀ, ଧରାପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କରସ୍ତ ଗଲେଣି, କାକର ଅର୍ଥାତ ଶୀତଳ, କର ଅର୍ଥାତ କିରଣ, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି। ଇଏ ସବୁ ଘଟଣା ହେଲା ପ୍ରଭାତର ଲକ୍ଷଣ। ତେଣୁ ସ୍ୱାମୀ, ଏବେ ତ ପ୍ରଭାତ ହେଲା, ଛାଡ଼।
ନା ନା, ମୁଁ ଛାଡି ପାରିବିନି।
କାହିଁକି?
ମୋ ମନ ମାନିଲାନି, ଆଉ କିଛି ପ୍ରମାଣ ଅଛି ମତେ ଦିଅ।
ଠିକ ଅଛି ସ୍ୱାମୀ। ପ୍ରଥମ ପଦ କାକର କାକର କାକରରେ ଗଲା, ବସ ଶୁଣ, ଦ୍ୱିତୀୟ ପଦକୁ ଓହ୍ଲେଇଲେ।
ଆରେ ମୁଁ କଣ?
ସିଏ ତ ସ୍ୱାମୀ ସ୍ତ୍ରୀ ଡକା ଡକି, ସିଏ ଓ ଆ ତୁ କଣ ସେଇ ମଝିରେ ଓ କରୁଛୁ?
ଆରେ ମୁଁ କଣ?
ପାଳିଆ।
ଆରେ କଣ?
ଗାୟିକା।
ଆମେ ହଁ ହଁ ହୁଁ କରିବୁନୁ।
କର କର। କହିଲେ କମଳରେ କମଳ ଧର୍ମାନନ୍ଦ ଫୁଟିଲେଣି, କମଳ କମଳରେ।
ଆରେ ତମ ଭିତରୁ ହଁ, ମେନ ଲୋକ।
କହୁନୁ ମେନ ପାଳିଆ ବୋଲି। ମେନ୍ ଛୁ।
ଏଇ, ତତେ କିଏ କହିଥିଲା ତା କଥାକୁ ବ୍ୟାଖ୍ୟା କର ବୋଲି?
ଆରେ ତମ ଭିତରେ ବୟସ ଅଧିକା, ମୁଁ ନା ଆଉ।
ହଁ, ତୋ ଦାନ୍ତ ଗଳି ଯାଉଛି, କିଏ କଣ କରିବ ଆଉ?
କଣ କରିବା, କିନ୍ତୁ ଡାକ୍ତର ତ କହୁଛି ଧରନ୍ତୁ ବ୍ୟସ୍ତ ହନି, ତୋର ଉଠିବ।
ଆରେ କଣ?
ଦାନ୍ତ। ଦାନ୍ତ, ଦାନ୍ତ।
ଲଗେଇ କହୁନୁ ଦାନ୍ତ ବୋଲି।
ମଲା ଗାଈରେ ଦାନ୍ତ ଖୋଜା ହଉଛି।
ଆରେ ତମ ଭିତରୁ ବୟସ ଅଧିକା କିଏ?
ତୁ।
ମୁଁ? ତମେ ସବୁ କମ ବୟସ ନା, ତମକୁ ପୁଅରେ, ଧନରେ, ବାପାରେ, ବୁଢ଼ୀରେ ସମସ୍ତେ ଡାକିବେ ନା କାଖେଇ ଦେବି ନା।
ଥାଉ, ବୟସ ଗଲାଣି, ଆଉ କାଖାନି। ତୁ ଶଳା ପଡ଼ିଲେ ଉଠି ପାରିବୁ।
ଆରେ ବୟସ କାଖେଇବି ଯେ କଣ ଦରକାର?
ତେଣୁ ଆଜ୍ଞା
ଜେଜ ହେଇକି କାଖ ହେଇଗଲେ ମୁଁ ଚକୋଲେଟ ଦେବି।
କମଳରେ କମଳ ଫୁଟିଲେଣି କମଳ। କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମଫୁଲ, କମଳ ଅର୍ଥାତ ଜଳ। ପୁଷ୍କରିଣୀର ଜଳରେ ପଦ୍ମଫୁଲ ପ୍ରସ୍ଫୁଟିତ ହେଲାଣି। କଲେ କମଳ ନେତ୍ରୀ ସ୍ନାନେ ଗଲେଣି। କହିଲେ ହେ ସ୍ୱାମୀ, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି। ମୁଁ ଜଣେ ନବବିବାହିତା ସ୍ତ୍ରୀ, ଯଦି ସମସ୍ତଙ୍କ ପଛରେ ମୁଁ ଯିବି, ଅନ୍ୟମାନଙ୍କର ପଦ୍ମନେତ୍ରୀ ନାୟିକା ମାନଙ୍କର ଲଜ୍ଜାରେ ମୁଁ ନିଜେ ଲଜ୍ଜିତ ହେବି। ତେଣୁ ମୋ ଲଜ୍ଜା କ'ଣ ତୁମ ଲଜ୍ଜା ନୁହଁ? ମୋ ଅପମାନ କ'ଣ ତୁମ ଅପମାନ ନୁହଁ? ସ୍ୱାମୀ, ମୋତେ ବିଦାୟ ଦିଅ।
ନା, ଛାଡି ପାରିବିନି।
ଆଉ ପ୍ରମାଣ ଅଛି?
ତେଣୁ ଆଜ୍ଞା ପ୍ରଥମ ପଦ କାକର କାକର କାକରରେ ଗଲା, ଦ୍ୱିତୀୟ ପଦ କମଳ କମଳ କମଳରେ ଗଲା, ତୃତୀୟ ପଦକୁ ଆଜ୍ଞା ଓହ୍ଲେଇଲେ କିଏ? ସେ ନବବିବାହିତା ସ୍ତ୍ରୀ ଗୋଳବାଇ ନିବାସୀ ବାଙ୍କନିଧି ଦାସଙ୍କର ଅମୀୟ ଲିଖନୀ ଏଠି ଆଜ୍ଞା ଲେଖିଦେଲେ କ'ଣ ନା, ଯେତେବେଳେ ଏକଥାରେ ସ୍ୱାମୀଙ୍କର ମନ ନ ମାନିଲା, ତେବେ କବି ଟିକେ ଆଧ୍ୟାତ୍ମିକ ମାର୍ଗର ପଥିକ ହେଲେ, ସ୍ତ୍ରୀ ସ୍ୱାମୀଙ୍କ ନିକଟରେ ଅଳି କରି କହିଲେ, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ହେ ସ୍ୱାମୀ ହେ ସେବକେ ହେ ନିଶଙ୍କରେ ଦେଲେଣି ଜୀବ ହେ ପ୍ରାଣ ଧନ ହେ। ତେଣୁ ଆଜ୍ଞା ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍କର, ସେବକେ ନିଶଙ୍କରେ ଦେଲେଣି। କହିଲେ ହେ ସ୍ୱାମୀ, ଆମ ଗୃହ ନିକଟସ୍ଥ ଯେଉଁ କମଳେଶ୍ୱର ମନ୍ଦିର ଅଛି, ତେଣୁ ଏ ମନ୍ଦିରରେ ସମସ୍ତ ସେବକମାନେ ନିର୍ଦ୍ୱନ୍ଦ୍ୱରେ ଶଙ୍ଖନାଦ କଲେଣି। ତେଣୁ ରାତ୍ରି ତ ପାହିଲାଣି। ତେଣୁ ଏ ଆଧ୍ୟାତ୍ମିକ କଥା ସ୍ୱାମୀ ଭାଙ୍ଗି ପାରିଲେ ନାହିଁ, ସ୍ତ୍ରୀକୁ ନିକଟରୁ ବିଦାୟ ଦେଲେ। ତେଣୁ ଆଜ୍ଞା ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ ଏହି ଶିକ୍ଷା ଗ୍ରହଣ କଲା ଯେ ଆମେ ଯଦି ପ୍ରଭାତରେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୃହରେ ଶଙ୍ଖନାଦ କରିବା, ଚତୁଃପାର୍ଶ୍ୱ ପବିତ୍ରତା ଲାଭ କରିବା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁଦୋଷ କଟିଯିବ। ଏଇ ପ୍ରଭାତରେ ଦୌଡ଼ି ଗଲେ ଆଜି ଆଜ୍ଞା ସକ୍ରାଜିତ ଯାଇ ପ୍ରବେଶ କଲେ ଦ୍ୱାରକା ସଭାରେ। ଡାକିଲେ, ହେ ବଡ଼ ଠାକୁର ବଳରାମ।
ଓ ବଡ଼ ଠାକୁର ବଳରାମ, କୁଆ ଗଲ?
ଏ!
କୁଆଡ଼େ ଗଲ?
ଚିଲ୍ଲା ମତ, ଏଠି ପାଟିତୁଣ୍ଡ ଚାଲେନି।
ନା।
ପୁରା ଶାନ୍ତ ଶିଷ୍ଟ ପରିବେଶ।
ହିଟ୍ ଉପରେ ଆସିଛି।
କଣ ହେଲା କୁହ?
ତମ କହ୍ନେଇ କାହିଁ?
କନେଇ ଅଛନ୍ତି।
ଡାକ ତମ କହ୍ନେଇ।
କନେଇ, କଣ ହେଲା?
ହଁ ଭାଇ।
କଣ ହେଲା?
ହଁ ଭାଇ।
ଇଏ କଣ କହୁଛି?
ଏଇ କହ୍ନେଇ ତମର?
ହଁ, ଅସୁବିଧା କୋଉଠି ହେଲା?
କହ୍ନେଇ ତ କେତେ କଳା, ଇଏ କଣ ଗୋରା ଦେଖାଯାଉଛି ଆଜି?
ଆମ ଗାଁକୁ ଆସିତ ଆଜି।
କହ୍ନେଇ କାଲି କହ୍ନେଇକି ଦେଖିଛ ଜନ୍ମ ହବାର? ସିଏ କହ୍ନେଇ ନୁହଁ ତ ଇଏ।
ନାଇଁ?
ନା।
ତମେ ଚର୍ମ ଚକ୍ଷୁରେ ଦେଖିପାରୁନ, ଦିବ୍ୟ ଦୃଷ୍ଟିରେ ଦେଖିଲେ ଜାଣିବ।
ଆଚ୍ଛା, ଇଏ କହ୍ନେଇ କାଲି ଆମ ଘରେ ବସିକି ମଣି ଚୋରି କରିଛି।
ନା।
ହଁ।
କନେଇ,
କହିଛି ତ।
ଭାଇ।
ତୁମେ ପ୍ରଜା ଘରେ ବସି ମଣି ଚୋରି କରିଛ, ଏତେ ଉଚ୍ଚ କାମ?
ନା ଭାଇ, ମୁଁ ତାଙ୍କ ମଣି ଚୋରି କରିନି।
କାଇଁ ଭାଇ?
ଦେଖିଲ?
ମୁଁ ତାଙ୍କ ମଣି ଚୋରି କରିନି ଭାଇ। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି, ମୁଁ ତାଙ୍କ ମଣି ଚୋରି କରିନି।
ଆରେ କେଡ଼େ ମିଛୁଆଟା କି ଏଇଟା! ହଁ, କାଲି ପଇଥିଲା, ମୁଁ ଆଖିରେ ନିଜେ ଦେଖିଲି।
ଯେତେ କହିଲେ ମଧ୍ୟ ଆଜ୍ଞା ମୂର୍ଖକୁ କେବେ ବୁଝେଇ ହୁଏନି।
ନା।
ମାନିଲେନି ଆଜ୍ଞା ସକ୍ରାଜିତ।
ନା।
ପ୍ରଭୁ ଏକଥା ସହ୍ୟ କରିପାରିଲେନି।
ନା।
ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ, ସାତ୍ୱକୀ ଚାରି ଦୂତକୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗକୁ ମଣିର ସନ୍ଧାନାର୍ଥେ ପ୍ରେରଣ କଲେ।
ହଁ।
ଚାରି ଦୂତ ମଣିର ସନ୍ଧାନ କରି ଫେରି ଆସିଲେ। ସକ୍ରାଜିତ ସଭାରେ ଅଛି, ତିନି ଦୂତ କିଛି ସମାଚାର ଦେଇପାରିଲେ ନାହିଁ। କିନ୍ତୁ ଉଦ୍ଧବ ଯାଇଥିଲେ ଦକ୍ଷିଣ ଦିଗକୁ। ଉଦ୍ଧବ କହିଲେ, ପ୍ରଭୁ, ଗୋମତ ପର୍ବତର ଦ୍ୱାର ଦେଶରେ
ଆଶ୍ଚର୍ଯ୍ୟ କଥା ଦେଖିକି ଆସିଲି।
କଣ ଦେଖିଲ ଉଦ୍ଧବ?
ଗୋଟେ ଅଶ୍ୱ ମରିକି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ରକ୍ତ ଭିଜା ପଗଡ଼ି ପଡ଼ିଛି, ଆଉ ଟିକେ ଆଗକୁ ଗଲା ଆସି ଗୋଟେ ସିଂହ ମରିକି ପଡ଼ିଛି।
ନା।
ହଁ।
ସଙ୍ଗେ ସଙ୍ଗେ ସକ୍ରାଜିତ ଚେତା ଶୂନ୍ୟ ହେଇ ପଡ଼ିଗଲା।
ଠିକ।
କହିଲା, ହେ ବଡ ଠାକୁର ବଳରାମ, ତୁମ କହ୍ନେଇ ଚାରି ଜଣ ଦୂତକୁ ଆମ ଘରକୁ ପଠେଇଥିଲା ମଣିଟି ଟିକେ ଦେଖିବ ବୋଲି, ମଣି ଦେଖେଇ ନଥିଲି ବୋଲି ମୋ ଭାଇର ଜଙ୍ଗଲକୁ ଯିବା କଥା ଜାଣିକରି ମୋ ଭାଇକି ଜଙ୍ଗଲରେ ହାଣି ମାରି ପକେଇଛି ହେ।
ବଳରାମ, କିନ୍ତୁ ମୋ ଭାଇକି ମାରିଦେ। ହଁ, ମାରିଦେଇଛ।
ତେଣୁ ଆଜ୍ଞା କ୍ରୋଧାନ୍ୱିତ ବଡ ଠାକୁର ହଳଧର ବଳରାମ କହିଲେ, କହ୍ନେଇ ତୁମ ନାମରେ ପ୍ରଥମେ ଚୋରି ଅପବାଦ ଲାଗିଥିଲା, ଏବେ ହତ୍ୟା ଅପବାଦ ଲାଗିଲାଣି।
ହଁ, ଠିକ। କହ୍ନେଇ ଦ୍ୱିତୀୟରେ ଲାଗିଲା। ହଁ,
ତେଣୁ ଏ କଥା ମୁଁ ଆଉ ସହ୍ୟ କରିପାରୁନି।
ତୁ ବାହାର ଯା,
ତୁମେ ମଣିର ସନ୍ଧାନ ନ କଲା ପର୍ଯ୍ୟନ୍ତ ଦ୍ୱାରକାର ସୁବର୍ଣ୍ଣ ସିଂହାସନ ତୁମ ପାଇଁ ବନ୍ଦ ରହିବ।
ତୁ ଘରକୁ ଆସିବୁନି, ଆସିବୁନି, ଆସ ନା ନା।
ତେଣୁ ଇତ୍ୟବସରରେ ପାଟ ମହିଷୀଙ୍କ ଠାରୁ ବିଦାୟ ନେଇ, ବଡ଼ ଠାକୁର ବଳରାମ ଭ୍ରାତା ବଳରାମଙ୍କ ଠାରୁ ବିଦାୟ ନେଇ ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ, ସାତକୀଙ୍କ ସମେତ ପ୍ରବେଶ କରିଛନ୍ତି ଗୋମତ ପର୍ବତର ଦ୍ୱାର ଦେଶରେ।
ହଁ, ଚାଲିଲେ। ହଁ, ଠିକ।
ଉଦ୍ଧବ କଣ ଦେଖାଉଛ ଦେଖେଇଲ, ଚାଲ।
ଏ ପ୍ରଭୁ, ଏ ପ୍ରଭୁ, ଅଶ୍ୱ ମରିକି ପଡ଼ିଛି।
ଆରେ ଏଇଠି କାଲି ଜଣେ ହାର୍ଟଚୋକରେ ମରିଯାଇଛନ୍ତି।
ହେ ପ୍ରଭୁ,
ଆରେ ଏମିତି ଧମକେଇଲେ ହାର୍ଟଚୋକ ହେଇଯିବ।
ଯାହା ଭାଗ୍ୟ ଯେତିକି ଅଛି ସେ ପଳେଇବ, ରହିବନି।
କଣ ହେଲା?
ଏଇଠି ଅଶ୍ୱ ମରିକି ପଡ଼ିଛି ଦେଖ। ଆଉ ଟିକେ ଆଗକୁ ଚାଲୁନ। ହଁ ପ୍ରଭୁ, ସେଇଟା ରକ୍ତ ଭିଜା ପଗଡ଼ିଟା ପଡ଼ିଛି।
ମାରିଲା କିଏ ଦି ଜଣଙ୍କୁ? ଉଦ୍ଧବ, ଇଏ ପରା ସିଂହର ପଞ୍ଝା ଚିହ୍ନ ପଡିଛି। ସିଂହ କୁଆଡେ ଯାଇଛି? ଚାଲ ଯିବା।
ଏଇ ସିଂହ ମାରିଛି କି? ଆସ ପ୍ରଭୁ, ଇଏ ସିଂହ ମରିକି ପଡ଼ିଛି।
ଜଙ୍ଗଲର ରାଜା ସିଂହକୁ କିଏ ମାରିଲା?
ଆରେ ଜଙ୍ଗଲର ରାଜା କିଏ ମାଇଲା କିରେ ଆଗୁ?
ଉଦ୍ଧବ, ଆରେ ଇଏ ଗୋଟେ ଭଲ୍ଲୁକର ପଦ ଚିହ୍ନ।
ହଁ ହଁ
ଭାଲୁ କଣ ସିଂହକୁ ମାରିପାରିବ?
ହଁ, ଆମ୍ପୁଡ଼ିକି ମାରିଦେବ।
ଆ ରହ, ଭଲ୍ଲୁକ କୁଆଡେ ଯାଇଛି ଯିବା, ଚାଲ।
ଚାଲ ଚାଲ ଯିବା, ଚାଲ।
ଉଦ୍ଧବ, ଇଏ ଗୋଟେ ବିରାଟ ବଡ ଗର୍ତ୍ତ। ମତେ ଲାଗୁଛି ଏ ଦୁଇ ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଛି।
ହଁ ପ୍ରଭୁ, କେଡ଼େ ବଡ଼ ଗାତ ଇଏ।
ହଁ ହଁ, ତମେ ଟିକେ ଯାଉନ ଉଦ୍ଧବ।
ହେ ପ୍ରଭୁ, ଲୁଣି ସାହିରେ ଝିଙ୍କ ମାରିବାକୁ ଗାତରେ ପଇଥିଲେ ଆଉ ବାହାରିଲେନି।
ଉଦ୍ଧବ, ଇଏ ଲୁଣି ସାହି କଳି ଯୁଗର କଥା, ଆମେ ଅଛେ ଦ୍ୱାପର ଯୁଗରେ।
ମୁଁ ସେ ଭିତରେ ପଶିକି। ହେ ପ୍ରଭୁ, ଗାତ ଭିତରକୁ ମତେ କହନ୍ତୁନି ପ୍ରଭୁ।
ଅକ୍ରୁର ଯିବେ। ଆରେ ଗାତର କଲର ଯେୟା ତୁମ କଲର ସେଇଆ, ତୁମେ ମିଶିଯିବ ସେଇଠି ନେପଟେଇକି ଯାଅ।
କାହିଁକି ତୋର ସାହସ ଗୁରୁଣ୍ଡିକି
ଅନାଧୃଷ୍ଟ, ତୁମେ ଯାଅ ଗର୍ତ୍ତ ମଧ୍ୟରେ ଯାଇ ଦେଖ, ତିନି ଜଣ ଯାକକୁ ମାରିକରି ମଣିକାଳେ ଗର୍ତ୍ତ ମଧ୍ୟରେ କିଏ ଲୁଚେଇଥିବ।
ନା ପ୍ରଭୁ, ମୁଁ ଯାଇପାରିବିନି ଗାତ ମଧ୍ୟକୁ।
କାହିଁକି ଆଉ ଗୁରୁଣ୍ଡିକି ପଳେଇବୁ କ'ଣ?
ତୁମେ ଯାଅ ସାତକି। ଯିବନି? ତାହେଲେ ମୁଁ ଏକୁଟିଆ ଯାଉଛି।
ନାଇଁ ପ୍ରଭୁ, ମୁଁ ତମ ସାଙ୍ଗ ଛାଡ଼ି ପାରିବିନି। ଅଣ୍ଡିରି ପୁଅ ଉଦ୍ଧବ ପଛ ଛାଡ଼।
ତେଣୁ ଉଦ୍ଧବ, ଅକ୍ରୁର, ଅନାଧୃଷ୍ଟ, ସାତ୍ୱକୀ, ଉଦ୍ଧବ ତମ ସଙ୍ଗରେ ଯିବେ।
ହଁ,
ଅନାଧୃଷ୍ଟ, ଅକ୍ରୁର, ସାତ୍ୱକୀ, ତୁମେ 3 ଦିନ ଗର୍ତ୍ତ ସାମ୍ନାରେ ଅପେକ୍ଷା କରିବ। 3 ଦିନ ମଧ୍ୟରେ ଯଦି ମଣିର ସନ୍ଧାନ କରି ଗର୍ତ୍ତ ବାହାରକୁ ନ ଆସିଲି, ତେବେ ଯାଇ ମୋର ବଡ଼ ଭ୍ରାତା ବଳରାମକୁ କହିଦବ ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ଚାଲ
ପଦା ଅଛି ପାଖରେ, ପଦାରେ ଯାହା ଅଛି ଖାଇବ, କିଛି ଅସୁବିଧା ନାହିଁ।
ଉଦ୍ଧବ। ଆରେ ଖାଲି ଗର୍ତ୍ତ ନୁହେଁ, ଗୋଟେ ସୁନ୍ଦର ଉଦ୍ୟାନ।
ଆଉ ଏ ଉଦ୍ୟାନରେ କେତେ ପଦ୍ମ ଫୁଲ ଫୁଟିଛି ଉପରେ।
ଉପରେ ପଦ୍ମ ଫୁଟୁଛି, ଉପର ପଦ୍ମ।
ଏଇଟା ଉପର ପଦ୍ମ, ତା ନାଡ଼ କେତେ, ନାଡ଼ କେତେ ଲମ୍ବା ଅଛି ଦେଖୁନ।
ପଦ୍ମ କେତେ ପ୍ରକାର ସତରେ?
ତଳ ପଦ୍ମ।
କହିଲେ ଦୃଶ୍ୟ ଭାସୁଥାଏ ଏ ଦୃଷ୍ଟି ନୃପଙ୍କର, ଭାବେ ଭାସୁଥାଏ ମନ, ଭାବେ ଭାସୁ ଏ କାଳେ କର୍ଣ୍ଣରେ ପଢିଲା ରମଣୀ, ରମଣୀୟ କଣ୍ଠ ସନ। ଏ ଉଦ୍ଧବ, ରମଣୀଗଣ ମଧ୍ୟରେ ରହି ଆମେ ଦେଖିବା। ଚାଲ, ଜାଣିଛ ତ ସବୁ।
ହ୍ୟାଲୋ, ଏ ସଖୀ।
ହଁ।
ସଖିଲୋ।
ହଁ।
ଆମେ ତ ପୁଷ୍ପ ଉଦ୍ୟାନକୁ ଆସିଲେ।
ହଁ।
ମାଖରା ମାଖରା ଲାଗୁଛି, କଣ କରିବା କହିଲୁ?
କଣ କରିବା?
କଣ କରିବା କହୁନୁ ତୁ?
ତୁ ଗୋଟେ ଗୀତଟେ ଗାଉନୁ, ଆମେ ବନ ଭ୍ରମଣ କରିକି ଆସିବା।
ମୁଁ ଗାଇବି?
ହଁ।
ହେଲେ ମୁଁ ଗାଇଲେ ତ ଏଣ୍ଡୁଅ ନାତ ମାରିବ।
ହଁ।
ହ୍ୟାଲୋ। ରୂପା ହେ ବଗିଚାରେ ତୁମ ସୁନାର ଫୁଲ ତୋଳି ହେ ନେବ କିଏ ତୋତେ ଦେଇ ତ ମୂଲ।
ଏ।
ହେ ଗଢ଼ି ନେବ କିଏ ତୋତେ ହେ ମୋତି ମହଲା ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତୋତେ ଦେଇ ତ ମୂଲା।
ରୂପା ବଗିଚାରେ ତୁମ ସୁନାର ଫୁଲ।
ତୋଳେ ନେବ କିଏ ତୋତେ ଦେଇ ତ ମୂଲା।
ଗଢ଼ି ନେବ କିଏ ତୋତେ,
ଗଢ଼ି ନେବ କିଏ ତୋତେ
ହେ ମୋତି ମହଲା ରୂପା
ସୁନାର ଫୁଲ ତୋଳେ ନେବ କିଏ ତୋତେ।
ଆଖି ନୀଳ ନୀଳ ଗଙ୍ଗା ଜଳ ଯମୁନା ପରି ତୁ ଚାଲି।
ଆଖି ନୀଳ ଗଙ୍ଗା ଜଳ ଯମୁନା ପରି ତୋ ଚାଲି।
କେମିତି ଆସିବୁ କାହା ସାଥେ ସରଗ କବାଟ ଖୋଲି।
କେମିତି ଆସିବୁ କାହା ସାଥେ ସରଗ କବାଟ ଖୋଲି।
ଲାଜ ତୋର ମାଲି ଫୁଲ,
ଲାଜ ତୋର ମାଲି ଫୁଲ,
କଥା ଚଞ୍ଚଳ ରୂପା।
ତୋଳେ ନେବ
ସଖୀଟି ଭଲ ନାଚ କରୁଛି ଯେ ତାର ପେଟ କଣ ବାହାରିଛି?
ଏ ସଖୀ, ଭଲ ଲାଗୁଛି, ଆଉ ପଦେ ଗାଉନୁ।
କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତ,
କେଉଁ ବିଧାତାର ହାତ ଗଢା ସୁନାର କଣ୍ଢେଇ ତୋ,
କିଏ ସାଇଥିବ ତୋତେ ନେଇ ଏ କଥା ଭାବୁଛେ ମୁଁ।
କିଏ ସାଇଥିବ ତୋତେ ନେଇ ସେ କଥା ଭାବୁଛେ ମୁଁ।
ଲାଜ ତୋର ମାଲି ଫୁଲ,
ଚାଲ ଉଦ୍ଧବ।
ପ୍ରଭୁ, ସମ୍ଭାଳି ହେଲାନି ତାଙ୍କର ଯୋଉ ମୁଦ୍ରା ଦେଖିକି।
ଉଦ୍ଧବ ଯାଇ ପଚାରିବ ରେ ଅପରିଚିତ ନାୟିକେ, ତୁମ ପରିଚୟ ଆମ ପ୍ରଭୁ ଚାହୁଁଛନ୍ତି।
ଯାଆନ୍ତୁ, ଏଇ କଥା ପଚାରି ପାରିବିନି ଅଣ୍ଡିରି ପୁଅ ଉଦ୍ଧବ ହେଇକି। ଏ ସଖୀ, ଇଆଡ଼େ ହଲନି, ଇଆଡ଼େ ଆସ।
କିଏ ରେ?
ମୁଁ ଅଣ୍ଡିରି ପୁଅ ଉଦ୍ଧବ।
କୁହାଛି ରେ?
ହେ ଅପରିଷ୍କାର ନାୟିକେ।
ହାୟ ରେ, ଏ ବାଡ଼ିପଡ଼ା, ଏ ଗଦା ବସିଆ, ଏ ଢାଣ୍ଡା ବସିଆ, ନେଉରିଆ, ଏ ନିଆଁ ଖିଆ। ଆରେ ବାଡ଼ିପଡ଼ା, ଆମେ ଅପରିଷ୍କାର? ଆରେ ଆମେ ଅପରିଷ୍କାର? ଆରେ ଏପଟକୁ ଏପଟକୁ, ଆମେ ଅପରିଷ୍କାର? ଆରେ ବୁଲି ଯା ରେ, ପିଠି ଦେଖା ରେ, ଅପରିଷ୍କାର ଆମେ।
ଉଦ୍ଧବ।
ୟା ହାତ ଭଲ ଯେ କାଠୁଆଟା ଲାଗୁଛି।
ଆରେ ଏ ଉଦ୍ଧବ, ମୁଁ ଯାହା କହିଲି ତୁମେ ସେୟା ପଚାରିଲ।
ପ୍ରଭୁ। ମୁଁ ପଚାରିଲି, ହେ ଅପରିଷ୍କାର ନାରୀ, ତମ ପରିଚୟ ପ୍ରଭୁ।
ଆଉ ଚାରିଟା କାଇଁ ବାଡେଇଲେନି ମୋ ଆଗ ଦାନ୍ତ ଗୁଡାକ ଝଡେଇ ଦେଲେନି?
ସେ ଚାରିପଟ ଦିଗକୁ ବାଡ଼େଇ ଦେଇଛନ୍ତି।
ସତରେ?
ହଁ, ଉତ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁଆଡ଼େ।
ପୂର୍ବ, ପୂର୍ବ।
ପୂର୍ବଟା ରହିଗଲା ନା। ପୂର୍ବକୁ ଯେତେବେଳେ ବାଡ଼େଇଲେ ମୋର ଆସି ଯାଇଥିଲା ଦୁଆରକୁ ଯେ ଅଟକି ଗଲା।
ପ୍ରଭୁ ନିଜେ ଯାଉଛନ୍ତି।
ହଁ, ଯାଆନ୍ତୁ।
ରାଜଜେମାକୁ ସଖୀ କହୁଛି, କହିଲା ଏ ଜଣକ କିଏ ସଖୀ? ଆ ରହଲ, ଏଠି କଣ ଦୁଆରି ହଉଛି? ୟାମକୁ ନା ଆପାଚି ଆଣେ ହରୁ। କହିଲା ଏ ଜଣକ କିଏ ସଖୀ? କିଏ ନଜର ଦିଅ ଏ ହେଣି କିଏ ଜଣକ? ସାଜରେ ଖେଳାଇ ଆସେ,
ସଦାରେ ଖେଳାଏ ଆସେ।
ଲାଜ ମିଶା ଚାହାଣୀ ଏ ଜଣକ
କିଏ ସଖେ?
ନଜର ଦିଅ ହେ ହେଣି ଏ ଜଣକ
କିଏ ସଖେ? ନଜର ଦିଅ ଏଣିକି, ଏ ଜଣକ କିଏ ସଖେ?
ରାଜଜେମା ତାର ସଖୀକୁ କହିଛି, ସଖୀରେ, ଏ ଅପୂର୍ବ ସୁନ୍ଦର ଯୁବକ ଜଣକ କିଏ ସେ? ୟା ପୂର୍ବରୁ ଏମିତି ସୁନ୍ଦର ଯୁବକ ମୁଁ ପାତାଳପୁରରେ ଦର୍ଶନ କରିନାହିଁ। କାନରେ ଦେଖନ୍ତିନି ପୁଅ, ଆଖିରେ ଦେଖନ୍ତିନି। କହିଲା ହଜାର ଜଣରେ ଏହୁ ଆଜାନୁ ଲମ୍ବିତ ବାହୁ।
ହଜାର ଜଣରେ ଆଜାନୁଲମ୍ବିତ
ଆର ଗଜା ବୟସ ମାନୁଛି,
ଗଜା ବୟସ ମାନୁଛେ।
ଆର ଗଜା ବୟସ ମାନୁଛି।
ଗଜା ବୟସ ମାନୁଛେ।
ସଖୀରେ, ଏର ମଜା କଚେ ହୀରା ହାଟି ଏ ଜଣକ ରେ ପରମା ସୁନ୍ଦରୀ, ତୁମ ପରିଚୟ ମତେ ପ୍ରଦାନ କର।
ଆମ ପରିଚୟ ମାଗୁଛନ୍ତି?
ହଁ।
ତେବେ ଶୁଣନ୍ତୁ।
କୁହ।
ଆମର ଏଇ ପାତାଳପୁରରେ ଘର।
ଆଚ୍ଛା।
ଆମ ବାବା ହଉଛନ୍ତି ଜାମ୍ବବାନ, ଆଉ ଆମେ ତାଙ୍କ ଏକମାତ୍ର କନ୍ୟା। ଆଙ୍କ ନାଁ ହଉଛି ଜାମ୍ବବତୀ, ଆଉ ମୁଁ ତାଙ୍କ ଦାସୀ।
ତମର ପରିଚୟ ଆମେ ଚାହୁଁନୁ, ତମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ପଛକୁ ରହିଯା।
ମଲା। ମୁଁ ତାଙ୍କ ସାଙ୍ଗରେ ଆଇଛି, ମୋର ନବନି?
ତୁମ ଜେମା ଦେଇଙ୍କ କଣ୍ଠରେ ଯୋଉ ମଣିଟି ଅଛି, ଏଇଟା ଆମ ଜିନିଷ, ଆମ ମଣି।
ନାଇଁ, ଆମ ବା ଦେଇଛି, ଆମ ବା।
ରେ ବର ବରନାରେ ମନମୋହନାରେ ଗଜ ଗମନାରେ ମୀନ ନୟନା, ଏ ମଣିଟା ମତେ ପ୍ରଦାନ କର।
ହଁ, ଦେଶୀ ମାଛ ବହୁତ ରେଟ୍।
ମଣିଟା ମତେ ଦିଅ ସୁନ୍ଦରୀ।
ନାଇଁ, ଦେଇପାରିବିନି। ହଁ, ଲୁଚେଇ ଦିଏ।
ଉଦ୍ଧବ, ଭଲରେ ଭଲରେ ମଣି ଦେଲେ।
ଉଦ୍ଧବ ଶୋଇ ପଇଲା କି?
ଆଣ ଆଣ ଆଣ।
ଏଇ।
କିଏ ରେ?
ଇଆଡ଼େ।
କିଏ ରେ?
ଅଣ୍ଡିରି ପୁଅ ଉଦ୍ଧବ।
ସତେ ନା କଣ?
ଅଣ୍ଡିରି ପୁଅ ଉଦ୍ଧବ ଯୋଉଠି ହାତ ମାରେ ସେ ହାତ କେବେ ଖସେ ନା।
ଏ ତୋ ହାତକୁ ହାଣି ଦେବି ରେ।
କେତେବେଳେ ତୁ ହାଣିବୁ?
ହଁ ରେ।
ପାଖେଇ ଯା।
ଆ ନାଇଁ ରେ।
ଏଇ! ଅଣ୍ଡିରି ପୁଅ ଉଦ୍ଧବକୁ ରାସ୍ତା ଛାଡ଼।
ବାବା,
କଣ ହେଲା ମା?
ବାବା, ମୋ ମଣି ନେଇଗଲା ସେଇ କାଳିଆ ଚୋର।
ଅରେ ରେ କାଳିଆ ଚୋର,
ପଇଡ଼ ଗଡ଼ିଗଲା।
ମୋ କନ୍ୟାର କଣ୍ଠରୁ ନେଇଥିବା ମଣି ମତେ ଯଥାଶୀଘ୍ର ପ୍ରଦାନ କର।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଏଇଟା ହେଉଛି ଆଙ୍କ ମଣି, ଆମେ ଦବା।
ଆରେ ମଣି ଦିଅ।
ସେତିକି।
ରହିଥା, ମୋ ଦେହ ଖରାପ।
ବାବା, ମୋର ସେଇ ମଣି ଦରକାର।
ଦବା ମା, ବ୍ୟସ୍ତ ହନା ତୁ। ଆରେ ମଣି ଦିଅ, ନହେଲେ ତୁମ ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ବିପରୀତ ଦିଗରେ ଫୋପାଡ଼ି ଦେବି।
ଉଦ୍ଧବ, ଇଏ କୁଆଡେ କହୁଛନ୍ତି ଆମ ଗଣ୍ଡି ମୁଣ୍ଡ ଅଲଗା କରିଦେବେ। ଆୟୋ, ଲାସ ଉଠା।
ଆରେ ମଣି ଦିଅ, ନହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଲହ, ଲାସ ଉଠଉଛି ପରା।
ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆହ୍ୱାନ କରିଛନ୍ତି ଜାମ୍ବବାନ ଭକ୍ତ ଆଜ୍ଞା ଭଗବାନଙ୍କ ସହିତ ଯୁଦ୍ଧ କରିବେ। କଲେ ଗଦାହା ପ୍ରହାରନ୍ତେ ହରି ଏ ଅନ୍ଦାହା ଜୋରେ ସରହ ବରସି। ଭକ୍ତ ଭଗବାନ କେବା ବଡ଼ ସାହା ବ୍ୟକ୍ତ ମୋହିଲା ବହୁଦିନ ଆରେ ଶେଷରେ ସେ ଏ ବାହୁ କଷା ଯହୁ ସରସହରେ। ଜାମ୍ବବାନଙ୍କ ସହିତ ପ୍ରଭୁଙ୍କର ପ୍ରଥମେ ଗଦା ଯୁଦ୍ଧ ହେଲା। ଦୁଇ ଜଣ ଯାକ ସମକକ୍ଷ, କେହି କାହାରିକୁ ହରେଇ ପାରିଲେ ନାହିଁ। ଚାଲିଲା ଶରଯୁଦ୍ଧ, ଦୁଇ ଜଣ ଯାକ ସମକକ୍ଷ। ସର୍ବଶେଷରେ ଚାଲିଲା ବାହୁ ଯୁଦ୍ଧ। ଏଥିରେ ପ୍ରଭୁ ଟିକେ ନିସ୍ତେଜ ଭଜିଲେ। ପ୍ରଭୁଙ୍କୁ ତଳେ ପକେଇ ଜାମ୍ବବାନ ମାଡ଼ି ବସିଲେ। ତିନି ଦୂତ ଗର୍ତ୍ତ ସାମ୍ନାରେ 3 ଦିନ ଅପେକ୍ଷା କଲେ। ଅନାଧୃଷ୍ଟ ଅକ୍ରୂର ସାତକୀ 3 ଦିନ ମଧ୍ୟରେ ପ୍ରଭୁ ଆଉ ଗର୍ତ୍ତ ବାହାରକୁ ବାହାରିଲେ ନାହିଁ। ତେଣୁ ଯାଇ କହିଦେଲେ, ହେ ବଡ଼ ଠାକୁର ବଳରାମ, ତୁମ କହ୍ନେଇ ମଣିର ସନ୍ଧାନ କରି ନପାରି ସମୁଦ୍ରରେ ଆତ୍ମାହୁତି କରିଛନ୍ତି। ତେଣୁ କହ୍ନେଇଙ୍କର ବିୟୋଗରେ ବଡ଼ ଠାକୁର ବଳରାମ ଅନେକ କ୍ରନ୍ଦନ କଲେ। କଲେ କଣ? କଲେ ଶୁଦ୍ଧକ୍ରିୟା କରି ସମାପନ ପ୍ରଦ୍ୟୁମ୍ନ କଲେ ପିଣ୍ଡଦାନ। ତା ପ୍ରାପତି ହୋଇ ଦେଲେ ଲେଉଟାଇ, ଏ ତା ପ୍ରାପତି ହୋଇ ଦେଲେ ଲେଉଟାଇ। ଦ୍ୱନ୍ଦ୍ୱେ ଜାମ୍ବବକୁ ଭଗବାନ ଆହା ଶେଷ ଆହା ରଣେ କଲା ଇଷ୍ଟ ଦର୍ଶନ। ଶୁଦ୍ଧକ୍ରିୟାକୁ ପରିସମାପ୍ତି କରି ବଡ଼ ପୁଅ ପ୍ରଦ୍ୟୁମ୍ନ ଯେତେବେଳେ ପିଣ୍ଡ ପ୍ରଦାନ କଲେ, ପିଣ୍ଡ ଗୁଡ଼ିକ ବ୍ରାହ୍ମଣଙ୍କର ମନ୍ତ୍ର ଦ୍ୱାରା ପବିତ୍ରତା ଲାଭ କରି ପାତାଳପୁରରେ ପହଞ୍ଚିଲା। ପ୍ରଭୁ ଉପରକୁ ଆଁ କଲେ, ଜାମ୍ବବାନ ମାଡ଼ି ବସିଛି। ଗୋଟିଏ ଗୋଟିଏ ପିଣ୍ଡ ପ୍ରଭୁଙ୍କର ଗର୍ଭସ୍ଥ ହେଲା। ଯେତେବେଳେ ସମସ୍ତ ପିଣ୍ଡକୁ ପ୍ରଭୁ ଗ୍ରହଣ କରିଦେଲେ, ସତେଜ ହୋଇ ଜାମ୍ବବାନକୁ ତଳେ ପକେଇ ତାପରେ ମାଡ଼ି ବସିଲେ।
ଆଉ ତୋର ଭବିଷ୍ୟତ କଣ ହବ ତାକୁ ଟିକେ ଲକ୍ଷ୍ୟ କର। କହିଲା, କାହିଁ ଆସିଥିଲୁ ମନରେ କେଉଁ କାର୍ଯ୍ୟ ମଜିଲୁ? ଆହା ଅତୀତ ଭବିଷ୍ୟତ ବାଦ ଦିନେ।
କଲୁ
ଏବେ
ଚିନ୍ତା ନ କଲୁ ରେ, ଚିନ୍ତା ନ କଲୁ।
ଚେତଶକ୍ତି ବୁଝେଇଦେଲା, କହିଲା, କାହିଁ ଆସିଥିଲୁ, ମନରେ କେଉଁ କାର୍ଯ୍ୟ ମଜିଲୁ?
କେଉଁ କାର୍ଯ୍ୟ ମଜିଲୁ?
ହେ ଜୀବ, ସଂସାର ଭିତରକୁ ତୁ କାହିଁକି ଆସିଥିଲୁ ଆଉ କଣ କରିବା ପାଇଁ ଆସିଥିଲୁ ଏବଂ ଏଠି ଆସି କଣ ତୁ କରୁଛୁ?
କଣ କରୁଛୁ?
ବୁଝେଇଦେଲା ଚେତଶକ୍ତି ଯେତେବେଳେ, ଜୀବ ଅତୀତରେ କଣ କରିଥିଲା, ତାହେଲେ ଜୀବର ସେ ଅତୀତ କଥା କି କଣ? କହିଲେ, 10 ମାସରେ ଶେଷ। ଦଶବନ୍ତ ଦାସ କହିଲେ, ହୋଇ ଗଲୁ ଭରସ। ଆକୃତି ଯେ କଲୁ ତୁହି ଭୋଗ ବହନ ଶିଷ୍ୟ। ଏବେ ଯଦି ମର୍ତ୍ତ୍ୟ ମଣ୍ଡଳେ ମୁହିଁ କରିବି ବାସ।
କରି ଆସିଥିଲା, କହିଲା ପ୍ରଭୁ ମର୍ତ୍ତ୍ୟରେ ପଡ଼ିଲେ ତୋ ନାଁ ଭଜନ କରିବି ବୋଲି, ସେଟାକୁ ବାପା କରିପାରିଲାନି। କାହିଁକି ଆଜ୍ଞା କରିପାରିଲାନି? ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ସପନ ଦୁନିଆ ଇଏ ସପନ ଜୀବନ, ସପନ ଏ ମାୟା।
ସପନ ଏ ମାୟା ପୁରିଆ ରେ ଭଲା, ସପନ ଏ ମାୟା
ଏବେ ସପନ ଏ ମାୟା। ଆଖି ବୁଜି ଦେଲେ ପଲକେ ନଥିବ, ସବୁ ଏ ମାୟାର,
ଏ ମାୟାର ଡୋରିଆ ରେ ଭଲା, ସବୁ ଏ ମାୟାର ଡୋରି।
ଏବେ ସବୁ ଜୀବ ମା ଗର୍ଭ ଭିତରେ ଆଜ୍ଞା ଅତୀତରେ ଯେଉଁ ଶଯ୍ୟା କରି ଆସିଥିଲା, ସେ କଥାକୁ ସେ ଭୁଲିଗଲା। କାହିଁକି ଭୁଲିଲା ଆଜ୍ଞା? ସପନ ଦୁନିଆ, ସପନ ଜୀବନ, ସପନ ଇଏ ମାୟା ପୁରୀ। ଇଏ ମାୟା ସଂସାର ଭିତରେ ଯେଉଁ ଜୀବ ପଦାର୍ପଣ କରିବ, ସେ ତାର ଅତୀତ, ଭବିଷ୍ୟତ, ବର୍ତ୍ତମାନକୁ ସବୁ କଥାକୁ ଆଜ୍ଞା ଭୁଲିଯିବ। କାହିଁକି ଜଗନ୍ନାଥ ଦାସ କହିଲେ, ଏମନ ସର୍ବଦା ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ, ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ନ ଜାଣ। ଇଏ ଚେତଶକ୍ତି ବୁଝେଇ ଦେଲା, କହିଲା ମା ଗର୍ଭ ଭିତରେ ଯୋଉ ପ୍ରଭୁ ପାଖରେ ସତ୍ୟ କରି ଆସିଥିଲୁ, ସେତକ କଲୁନି। ଯଦି ନ କଲା, ତାହେଲେ ଜୀବ ସଂସାରରେ ଆଜ୍ଞା କଣ କଲା? ଆପଣ ମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, ଏଇ ନିକଟସ୍ଥ ମଝିଆ ଖଣ୍ଡର ଯିଏକି ହେଉଛନ୍ତି ଗର୍ବ, ଆପଣମାନଙ୍କର କବି ଅଗାଧୁ ଭଞ୍ଜ କହିଲେ, ଯେତିକି ଆୟୁଷ ସେଥିରୁ ଅଧେ କଟାଇ ନେଲେ, ଚଉଠେ ଲଗାଏ ଅତୀତ କର୍ମ ଗତ ସମ୍ପଦେ।
ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ, ଗତ ସମ୍ପଦେ।
ଓହୋ, ବାକି ଚତୁର୍ଦ୍ଧାଂଶ ଯାହାକି ରହେ ପ୍ରମୋଦେ କାଟୁ, ଦିନେ ହେଲେ ପ୍ରମୋଦେ କୃଷ୍ଣ
ନାମ ନରଟୁ, ନାମ ନରଟୁ, ନାମ ନରଟୁ ରେ, ନାମ ନରଟୁ।
ନାମ ନରଟୁ। ଜୀବ ମାତୃଗର୍ଭ ଭିତରେ ଆଜ୍ଞା ଯେତିକି ଆୟୁଷ ନେଇ ବାପା ସଂସାରକୁ ଆସିଥିଲା, ସେଥିରୁ ଅଧେ ନିଦରେ କାଟିଦେଲା, ତାର ଚଉଠେ କର୍ମରେ ଲଗେଇଲା, ବାକି ଚତୁର୍ଥାଂଶ ଯାହା ରହିଲା ଆନନ୍ଦ ପ୍ରମୋଦରେ କାଟି ତାର ଜୀବନକୁ ଅତିବାହିତ କଲା। ଏବଂ ଆଉ ବେଳ ମିଳିଲା ଯେ ପ୍ରଭୁଙ୍କର ନାମ ଭଜନ କରିଲା। ସେ ସବୁ କଥାକୁ, ଅତୀତର କଥାକୁ ଆଜ୍ଞା ଜୀବ ଯେତେବେଳେ ଭୁଲିଗଲା, ଯେଉଁଥିପାଇଁ ପବିତ୍ର ଦରବାର ଭିତରେ ଚେତଶକ୍ତି ପଦ୍ଧତି ଆଜି ଅବଧମନକୁ ବୁଝେଇଦେଲେ। ଆପଣମାନଙ୍କର ଦରବାର ସାହିତ୍ୟରେ କବିବର ରାଧାନାଥ ରାୟ ପଦୁଟିଏ କୁହନ୍ତି, କହିଲେ ଆସିଅଛୁ ଏହି ଦରବାରେ ତୁହି, ଗାଡ଼ି ଘୋଡ଼ା ଆଦି କିଛି ଲୋଡ଼ା ଏବେ
ନାହିଁ ଗୋଡ଼ା କିଛି ନାହିଁ, ନାହିଁ ଗୋଡ଼ା।
ଆଦି କିଛି କହିଲା ପାଇକ ସ୍ୱରୂପ ଆସି ରୋଗଦାନା କରାଇବେ ତଲବର ପରୱାନା। ତଲବ ନୁହଁ ୱାରେଣ୍ଟ ସିନା ମାଗିଲେ ନଦେବ ମହଲତ ମାସେ। ଇଏ ଦରବାରକୁ ଆସିବାକୁ ଗାଡି ଘୋଡ଼ାର ଆଜ୍ଞା ଆବଶ୍ୟକତା ନଥାଏ। ଯଦି ଜୀବ ସଂସାର ଭିତରେ ଆସିଲୁ, ଅତୀତ କଥାକୁ ଭୁଲିଗଲୁ, ମାୟାର ବଶବର୍ତ୍ତୀ ହୋଇ ଦିନେ ପ୍ରଭୁ ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲୁ, ଯୋଉଥିପାଇଁ ଆପଣମାନଙ୍କର ସୁନ୍ଦର ପଦଟିଏ ମନେ ପଡ଼ିଯାଏ, ବୋଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପୀ
ପାପ
କରି
ପାରେ ପାପି।
ଜ୍ଞାନୀ ବାପା ମାନେ ଟିକେ ଘେନା କରିବେ। ଥରୁଟିଏ କୃଷ୍ଣ ନାମ ତୁଣ୍ଡରେ ଉଚ୍ଚାରଣ କରିଦେଲେ ଯେତିକି ପାପ ଆଜ୍ଞା ଶରୀର ଭିତରୁ କ୍ଷୟ ହେଇଯାଏ ବାପା, ଗୋଟିଏ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ କେବେ ଅର୍ଜନ କରିପାରିବ। କୁଧର ପ୍ରମାଣ ତୁଳାକୁ ଶିଖି, କୁଧର କହିଲେ ପର୍ବତ। ଗୋଟିଏ ପର୍ବତ ଆକାରରେ ଯଦି ତୁଳା ଗଦାରେ ଟିକେ ଆମେ ଅଗ୍ନି ବା ନିଆଁଟିକୁ ଲଗେଇବା, ତୁଳା ଗଦାଟା କିଛି ସମୟ ଭିତରେ ଜଳି ପଡ଼ି ଆଜ୍ଞା ଭସ୍ମୀଭୂତ ହେଇଯିବ। ସେହିପରି ଭାବରେ ଇଏ ଶରୀର ରୂପକ ପାପ ଗଦାରେ ଯଦି କୃଷ୍ଣ ନାମକ ଅଗ୍ନି ଟିକିଏ ସଂଯୋଗ କରିବା, ତାହେଲେ କିଛି ସମୟ ଭିତରେ ଆମର ପାପ ତାପକୁ ଯାଇ ଆମର ପଥକୁ ପରିଷ୍କାର କରିବ। ଚେତଶକ୍ତି କଲା ବେଳ ଥାଉ ଥାଉ ବନ୍ଧ ବାବା, ନହେଲେ ଆଉ ସେତେବେଳକୁ ଥିବ ଯେ ଅନେଇଥିବୁ ପୁଅ। କହିଲେ ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ଆହା ମଶାଣିକୁ ବୋହି ନେବେ, ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ ତୁ ମରିଗଲେ।
କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା ମଶାଣିକୁ ବୋହି ନେବେ,
ମଶାଣିକୁ ବୋହି ନେବେ
ତୋ ସାଙ୍ଗ ଭାଇ
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ଆହା ବନ୍ଧୁ ବାନ୍ଧବ ତୋର ଆସି ଘଡ଼ିଏ କାନ୍ଦିବେ ବସି।
ବନ୍ଧୁ ବାନ୍ଧବ ତୋ ଆସି ଘଡ଼ିଏ କାନ୍ଦିବେ ବସି।
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଏବେ ଉଠା ଉଠା ଶବ ତାର,
ଉଠା ଉଠା ଶବ ତାର,
ଆହା କହିବେ ରହି
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
କହିଲେ ବଞ୍ଚିଥିଲା ତକ ମୋର ମୋର ବୋଲି କହିବେ, ମରିଗଲେ କହିବେ ସେଟା ଶବ, ତାକୁ ଛୁଇଁଲେ ଗାଧେଇବାକୁ ପଡିବ। ମଶାଣିକୁ ବୋହି ନେବେ ତୋ ସାଙ୍ଗ ଭାଇ, ଯାହାକୁ ସାଙ୍ଗ ବନ୍ଧୁ କହୁଥିବୁ, ମଶାଣିକୁ ସେତେବେଳକୁ ତତେ ବୋହି ନେଇ ମୁଣ୍ଡଣା ନଳରେ କେଞ୍ଚି କେଞ୍ଚି ତୋ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବେ। ଖାଲି ଧନ ସେତିକି ନୁହେଁ, ଯେବେ ହୋଇବୁ ମୁକ୍ତି ତେବେ ତୁ ଭଜ ଶ୍ରୀପତି।
ଯେବେ ହୋଇବୁ ମୁକ୍ତି ତେବେ ତୁ ଭଜ ଶ୍ରୀପତି।
ଆହା କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଆହା କରୁଣା କଟାକ୍ଷ ନେତ୍ରେ,
କରୁଣା କଟାକ୍ଷ ନେତ୍ରେ,
ଏବେ ରହିବେ ଚାହିଁ
ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ।
ତେଣୁ ଚେତଶକ୍ତି ବୁଝେଇଲା, କହିଲା ଯଦି ସଂସାରର ମୁକ୍ତି ପାଇବା ପାଇଁ ଅଛି, ତାହେଲେ ବେଳ ଥାଉ ଥାଉ ସେଇ କରୁଣାଙ୍କ କଟାକ୍ଷ ନେତ୍ର ପ୍ରଭୁଙ୍କର ପଦାରବିନ୍ଦରେ ନିଜକୁ ଟିକେ ସମର୍ପିତ କରିଦେଲେ ପ୍ରଭୁ ସଂସାରର ନିଶ୍ଚିତ ମୁକ୍ତିର ପଥଟି ଦେଖେଇବେ। ଯେଉଁ କୁନି ଭଉଣୀଟି ମୋର କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭାରତୀୟ ମୁଦ୍ରା ସହିତ ସୁଶୋଭିତ ପୁଷ୍ପହାରଟି ପ୍ରଦାନ କରିଛି। ଜଗନ୍ନାଥ ମଙ୍ଗଳ କରି ଆୟୁ ବିଦ୍ୟା ଯଶବଳ ଧର୍ମାର୍ଥ କାମ ମୋକ୍ଷ ତାକୁ ପ୍ରଦାନ କରି ତାର ଭବିଷ୍ୟତକୁ ଉଜ୍ଜଳ କରି ଇଏ ପବିତ୍ର ଗ୍ରାମର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ବାପାମାନଙ୍କର ମା ଭଉଣୀମାନଙ୍କର ମଙ୍ଗଳ କରି ମାତୃଦେବୀଙ୍କର ଆତ୍ମାକୁ ବ୍ରଜ ଧାମରେ ସ୍ଥାନ ଦିଅନ୍ତୁ ସର୍ବେ। ବୋଲ ଆନନ୍ଦେ ଏକବାର।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗଡ଼ି ଗଡ଼ି ଗଲେ ବାଲି, ବୟସ ଗଡ଼ିଲେ ଆୟୁଷ ଛିଡ଼ାଇ ଜୀବନ ଯାଏ ରେ ଚାଲି। ମନୁଆରେ ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ତୁ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ବାବା ବାବା।
ତୁ କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ଏଇ।
ଆରେ ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ବୟସ ଗଡ଼ିଲେ, ବୟସ ଗଡ଼ିଲେ ଆୟୁଷ ଛିଡ଼ଇ ଜୀବନ ଯାଏ ଚାଲି। ମନୁଆରେ ଉଧବରେ, ଉଧବରେ, ଉଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ, ଅନ୍ତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବୁ ତୁହି। ହାତରେ ନଥିଲେ କାତ ଡଙ୍ଗା କୂଳେ ଲାଗିବ ନାହିଁ, ଅନ୍ତରେ ନଥିଲେ ଭକ୍ତି ଯମଦଣ୍ଡ ଭୋଗିବୁ ତୁହି। ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି। ଗଛ ମରିଗଲେ ଫଳ ଶୁଖିଯାଏ, ଡାଳରୁ ପଡ଼ଇ ଗଳି। ବେଳ ସରିଗଲେ, ବେଳ ସରିଗଲେ, ବେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ପଡ଼ଇ ମଶାଣି ପାଳି। ମନୁଆରେ ଉଧବରେ, ଉଧବରେ, ଉଧବ, କୃଷ୍ଣ ନାମ କର ଜପା ମାଳିରେ,
ଆହା ରାମ ନାମ କର ଜପା ମାଳି, କୃଷ୍ଣ ନାମ କର ଜପା ମାଳି ରେ, ଏବେ ରାମ ନାମ କର ଜପା ମାଳି।
ଗାଁରେ ନ ବୁଲି ଧନ ଯାଅ ଥରେ ନୀଳାଞ୍ଚଳକୁ, ମରିବା ଆଗରୁ ଧନ ଯାଅ ଥରେ କୈବଲ୍ୟକୁ। ଗାଁରେ
ନ ବୁଲି ଧନ ଯାଅ ଥରେ ନୀଳାଞ୍ଚଳକୁ, ଆହା ମରିବା ଆଗରୁ
ଧନ ଯାଅ ଥରେ କୈବଲ୍ୟକୁ। ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି।
ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି।
ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି।
ଏବେ ସେରକ ପୁରିଲେ ମାଣକ ପୁରିବ, ପଡ଼ିବ ତଳେ ଉଛୁଳି।
ଶରଧା ବାଲିରେ ଗଡ଼ି ଗଲେ ଥରେ ସବୁ ପାପ ଯାଏ ଜଳି।
ଆହା ମନୁଆରେ ଉଧବରେ, ଉଧବରେ, ଉଧବ, କୃଷ୍ଣ ନାମ କର ଜପା ମାଳି ରେ, ଏବେ ରାମ ନାମ କର ଜପା ମାଳି, ଆହା କୃଷ୍ଣ ନାମ କର ଜପା ମାଳି ରେ, ଆହା ରାମ ନାମ କର ଜପା।
ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ମେଳ ସରିଗଲେ ପକ୍ଷୀ ଉଡ଼ିଯାଏ, ପଡ଼ଇ ମଶାଣି ପାଳି। ମନୁଆରେ ଉଧବରେ, ଉଧବରେ, ଉଧବ, କୃଷ୍ଣ ନାମ କର ଜପା
ମାଳି ରେ, ଆହା ରାମ ନାମ କର ଜପା ମାଳି, ଆହା କୃଷ୍ଣ ନାମ କର ଜପା ମାଳି ରେ, ରାମ ନାମ କର ଜପା
ମାଳି।
ତେଣୁ ସେଇ ପ୍ରଭୁଙ୍କର ଦରବାର ଭିତରେ ଉପସ୍ଥିତ ହୋଇ ଭାଇ, ସେପଟ ବାଲା ବନ୍ଦ କଲେ ମନ ଦୁଃଖ କରିବେନି, ତମେ ଏପଟ ବାଲା କାହିଁ କଲ କହିଲ? ଯେତେ କହିଲେ ବି କାହିଁ ଭାଇ ମୋ କଥାଟା ମାନୁନୁ ଯେ।
ଏପଟେ ବନ୍ଦ କଲିଣି।
ସେପଟ ବାଲା କେଡ଼େ ସୁନା ଭାଇମାନେ ମୋର ବନ୍ଦ କରିକି ସବୁ ବସିଲେ।
ବନ୍ଦ।
ସିଏ ସେଇଠୁ କହିବେ ନା, କହିବେ ତାଙ୍କୁ ବୋଧେ ଲାଞ୍ଚ ଦେଇକି ତାଙ୍କ ପଟକୁ କଥାଟା ଆଜ୍ଞା କଣ ଅସୁବିଧା ହବନି? ପୁଅ, ବନ୍ଦ କରିଦିଅ। ମୋ ଧନଟା ପରା ବନ୍ଦ ହେଇଯାଇଛି। ନାଇଁ ମ, ସେ ଭିତରେ ଭିତରେ ସେମିତି ଖେଳ ଚାଲିଛି। ତେଣୁ ପ୍ରଭୁ ଦରବାର ଭିତରେ ଉପସ୍ଥିତ ହୋଇ ପବିତ୍ର ପ୍ରେମ ନାମରେ ଟିକେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ଆମେ ହେବା ଆମ ବିଷୟବସ୍ତୁ ବା କଥାବସ୍ତୁ ଉପରେ ବାପା ପଥିକ। ମୋ ବାପା ମାନେ ବାପା କଣ କରିବା, ରାମାୟଣରୁ ନା ମହାଭାରତରୁ, ଜଗନ୍ନାଥ ସଂସ୍କୃତିରୁ ନା ଭକ୍ତ ଭଗବାନ କଥା, କଣ କେମିତି କରିବା? ରାମାୟଣ। ହଁ, କଣ ଆଜ୍ଞା ନାଁଟା କହିଲେ? ପ୍ରକାଶ ବାବୁ କହିଲେ, ବସନ୍ତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ, ମୁଖ ସରସିଜ ମଧ୍ୟ ଭାରତୀ ଭାବ ପ୍ରସରତୁ ଭୁଜ ଦଣ୍ଡ ଚଣ୍ଡିକା ବୈରୀ ହନ୍ତି ନ ତଳକୁ ତବ ଚେତ ପାଦ ପଦମେନ ମୁରାରୀ। କ୍ଷୁଦ୍ର କଳାକାର ଉତ୍ସାହ ଭରିଦେବା ପାଇଁ ପ୍ରକାଶ ବାବୁ ଯଶୋଦାପୁରର ପ୍ରଦାନ କରିଛନ୍ତି 50 କୋଟି ଭାରତୀୟ ମୁଦ୍ରା। ଜଗନ୍ନାଥ ମଙ୍ଗଳ କରି ଆୟୁ ବିଦ୍ୟା ଯଶବଳ ଧର୍ମାର୍ଥ କାମ ମଧ୍ୟ ପ୍ରଦାନ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ପବିତ୍ର ଏ କଳା ସଂସ୍କୃତି ମାଟି କାଣ୍ଡପଡ଼ାର ମଙ୍ଗଳ କରିବା ସହିତ ଇଏ ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ଯଜମାନ ବାବୁଙ୍କର ସକଳ ରିଷ୍ଟ ସକଳ ବ୍ୟାଧି ଖଣ୍ଡନ କରି ଉପସ୍ଥିତ ମୋର ଜ୍ଞାନୀ ବାପା ଭାଇମାନଙ୍କର ମଙ୍ଗଳ କରି ମା ଭଉଣୀମାନଙ୍କର ମଙ୍ଗଳ କରି ମାତୃଦେବୀଙ୍କର ଆତ୍ମାକୁ ବ୍ରଜଧାମରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି। ହରିବୋଲଟା କିଣା ପଡିବନି, କିଏ ଦବ? ହଁ, ତେଣୁ ସବୁଦିନ ମାଗି ଯାଚିକିରି ହରିବୋଲ ଆଣିବାଟା ବି ଭଲ ନୁହେଁ। ବିଷୟବସ୍ତୁ କଥାବସ୍ତୁ ଉପରକୁ ଟିକେ ଚାଲିଯିବା। କହିଲେ ନନ୍ଦ।